ପରିବା ଖାଉନଥିବା ଲୋକ ବି ପରିବା ଖାଇବେ। ଏଇ ଚାରିଗୋଟି ପରିବା ଯାହାକୁ ପସନ୍ଦ ଆସୁନଥିବ ବା ଏଇ ଚାରିଗୋଟିରୁ ଗୋଟେ ଦୁଇଟା ଯେଉଁଗୁଡ଼ା ବି ପସନ୍ଦ ଆସୁନଥିବ, ସେ ଲୋକ ବି ଏଇ ପକୁଡ଼ି ବା ଚିପ୍ସ ଖାଇବେ, ମନା କରିବେନି। ଯେତେ ଖାଉଥିଲେ ମନ ଭରିବନି। ଗୋଟେ ନୂଆ ଶୈଳୀରେ, ନୂଆ ପ୍ରୋସେସ୍ରେ ଏଇ ଚିପ୍ସ ବା ପକୁଡ଼ି ତିଆରି କରାହେଇଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଚାରିଗୋଟି ପରିବାରେ ତିଆରି ହେବ ଆଜି ପକୁଡ଼ି ବା ଚିପ୍ସ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ନେଇଛି 6ରୁ 7ଟା, ଆଉ କୁନ୍ଦୁରି ବି ନେଇଛି 8ରୁ 10ଟା, ଆଉ ଗୋଟେ କଲରା, ଗୋଟେ କଞ୍ଚା କଦଳୀ। ପ୍ରଥମେ ପରିବାକୁ ଭଲ ଭାବରେ ଧୋଇଦେବା। ଧୋଇ ସାରି ତାପରେ ଆମେ ଏଇଠି ଭେଣ୍ଡିକୁ ଛୋଟ ଛୋଟ ପିସ୍ କରି କାଟିବା। ଏଇଠି ଦେଖନ୍ତୁ, ଭେଣ୍ଡିକୁ ଏହିପରି ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ସେହିପରି କୁନ୍ଦୁରିକୁ ବି ଏଇଠି ଆମେ ବେଶୀ ମୋଟା ନୁହଁକୁ ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖି କାଟିବା। ଆଉ ଗୋଟେ ଏଇଠି ଆପଣମାନେ କୁନ୍ଦୁରିକୁ ଲମ୍ବା କରି ସରୁ ସରୁ ବି କାଟି ପାରିବେ। ତ ଏଇଠି ସେ ସେମ୍ ପ୍ରୋସେସ୍ରେ ଏଇଠି କାଟୁଛି, ସେମ୍ ଗୋଲ ଗୋଲ କରି। ଆଉ ଏଇ ପକୁଡ଼ି ବା ଚିପ୍ସ ରେସିପି ବନେଇବା ବହୁତ ସହଜ, କମ୍ ସମୟରେ ବନିଯିବ, ପାଖାପାଖି 10 ମିନିଟ୍ରେ ବନିବ। ଆଉ ଏବେ ତ ଖରାଦିନ ଆସିଯାଇଛି, କିଛି ଟିକେ ଏହିପରି ପକୁଡ଼ି କିମ୍ବା ଚିପ୍ସ ଯଦି ପଖାଳ ଭାତ ସହିତ ସାଇଡ଼୍ରେ ହେବ, ତାହେଲେ ପଖାଳ ଭାତ ପୁରା ଜମିବ। ନିହାତି ଥରେ ଏହିପରି ବନାନ୍ତୁ ଆଉ ଘରେ କରି ଖାଆନ୍ତୁ। ଆଉ ଯିଏ କୁନ୍ଦୁରି ଖାଉନଥିବେ, ତାଙ୍କୁ ବି ଦେବେ ଏହିପରି କରି, ବହୁତ ପସନ୍ଦ କରିବେ। ଆଉ ଜଣେ ଭେଣ୍ଡି ବି ଖାଆନ୍ତିନି, ତାଙ୍କୁ ବି ବହୁତ ପସନ୍ଦ। ତ କଲରା ବି ବହୁତ ଲୋକଙ୍କୁ ନାପସନ୍ଦ, ଯେହେତୁ ପିତା ରୁହେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, କଲରା କିପରି ପିତା ନ ଲାଗିବ ତାର ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏଇଠି କଲରାକୁ ପତଳା ପତଳା କରି କାଟି ଦେଇଛି, ଆଉ କଞ୍ଚା କଦଳୀକୁ ବି ଏଇଠି ପୁରା ପତଳା ପତଳା କରି କାଟି ଦେଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏସବୁକୁ ଏବେ ଆମେ ସାଇଡ଼୍ କରି ରଖିଦେବା। ତ ସାଇଡ଼୍ କରି ରଖିବା ପୂର୍ବରୁ ଏଇଠି ଆଉ ଗୋଟେ ଜିନିଷ କରିବା ଯେ ଆମେ ଯେଉଁ କାଟିକି ରଖିଛୁ ଗୋଟେ କଞ୍ଚା କଦଳୀ, ତାକୁ ଗୋଟେ ଗିନାରେ ନେବା। ଆଉ ଗିନାରେ ରଖି ସାରିଲା ପରେ ଏବେ କ'ଣ କରିବା ନା ଲୁଣ ଦେବା। ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ 10ରୁ 15 ମିନିଟ୍ ଯେତେବେଳେ ଆମେ ଯେ ପର୍ଯ୍ୟନ୍ତ ଆମେ ଏଇ କୁନ୍ଦୁରି, ଭେଣ୍ଡି ଆଉ କଞ୍ଚା କଦଳୀ ପକୋଡ଼ା ବା ଚିପ୍ସ ତିଆରି ନ କରିଛେ, ସେ ପର୍ଯ୍ୟନ୍ତ ତାକୁ ଆମେ ସାଇଡ଼୍ କରି ରଖିବା, ତାପରେ ୟୁଜ୍ କରିବା। ଆଉ ଏବେ ନେବା ବେସନ, ତାପରେ ନେବା କର୍ଣ୍ଣଫ୍ଲୋର୍, ତାପରେ ନେବା ଏଇଠି ଚାଉଳ ଗୁଣ୍ଡ। ତ ଏଇଠି 3 ଚାମଚ ନେଇଛି ବେସନ, 1 ଚାମଚ ନେଇଛି ଚାଉଳ, 1 ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ଏଇଠି ନେଇଛି ଚିଲି ଫ୍ଲେକ୍ସ ଟିକେ, ଆଉ କଞ୍ଚା ଲଙ୍କା ଏଇଠି ନେଇଛି 3ଟା। କଞ୍ଚା ଲଙ୍କାକୁ ଟିକେ ଆମେ ଛେଚିଦେବା। ଆଉ ଅଦା ଟିକେ ନେବା। ଅଦା ନେଇଛି ଏଇଠି 1 ଇଞ୍ଚ ପାଖାପାଖି। ଏଇ ପକୋଡ଼ାର ଟେଷ୍ଟ ଟିକେ ଭଲ ଲାଗିବ। ଆପଣମାନେ ଏଇଠି ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ତ ନବରାତ୍ରି ବି ଚାଲିଛି, ନବରାତ୍ରିରେ ବି ଆପଣମାନେ ଏପରି ବନେଇ ଖାଇପାରିବେ। ତାପରେ ଦେବା ଲେମ୍ବୁ। ଲେମ୍ବୁ ଏଇଠି ନେଇଛି ଅଳ୍ପ, 4 ଫାଳରୁ ଗୋଟେ ଫାଳ ନେଇଛି। ଲେମ୍ବୁ ଦେଲେ ଏଇ ପକୁଡ଼ିର ଟେଷ୍ଟ ବି ଭଲ ଲାଗିବ ଆଉ ତେଲ ବି ବେଶୀ ରହିବନି। ତ ଲେମ୍ବୁ ଦେଇ ସାରିଲା ପରେ ଏବେ କ'ଣ କରିବା ନା ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ପତଳା ବେଟର୍ ପ୍ରସ୍ତୁତ କରିବା। ଏଇଠି ଦେଖିପାରୁଥିବେ, ହାତରେ ହିଁ ମୁଁ ଏଇଠି ମିକ୍ସ କରିଛି ଗୋଟେ ପତଳା ବେଟର୍। ବେଟର୍କୁ ପୁରା ଆମେ ଭଲ ଭାବରେ ମିକ୍ସ କରିବା ପାଇଁ ଗୋଳେଇ ଦେବା। ଦେଖିପାରୁଥିବେ, ଏତିକି ରଖିବା। ତ ଏହାକୁ ଯଦି ଆପଣମାନେ ଚିପ୍ସ ବି ବନେଇ ପାରିବେ ଆଉ ପକୁଡ଼ି ବି। ତ ପ୍ରଥମେ ମୁଁ ଏଇଠି କଞ୍ଚା କଦଳୀକୁ ଦେଉଛି। କଦଳୀ ଟିକେ ବ୍ଲାକ୍ ହେଇଯିବ, ତ ଟିକେ ଟିକେ ହେଇ ଆସିଲାଣି। ତ ଏବେ ସାଙ୍ଗେ ସାଙ୍ଗେ ଆମେ କଞ୍ଚା କଦଳୀକୁ ଦେବା। ଆଉ କଞ୍ଚା କଦଳୀ ଯଦି ଲାଗିଯାଇଛି, ତାକୁ ଆମେ ସେପାରେଟ୍ ଗୋଟେ ଗୋଟେ କରିଦେବା। ତ ଏଇଠି ଦେଖିପାରୁଥିବେ, ପୁରା କଞ୍ଚା କଦଳୀ ଦେଇଦେଇଛି। ଆଉ ପୂର୍ବରୁ ଏଇଠି ତେଲ ଗରମ ହେଇଯାଇଛି। ଏବେ ଗୋଟେ ଗୋଟେ ଚିପ୍ସକୁ ଆମେ ତେଲରେ ଛାଣିବା, ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ତ ଏଇଠି ଦେଖନ୍ତୁ, ସବୁ କଞ୍ଚା କଦଳୀ ଦେଇଦେଇଛି ଚିପ୍ସ ସବୁ। ଏବେ 1 ମିନିଟ୍ ପର୍ଯ୍ୟନ୍ତ ହେଲା ପରେ ତାପରେ ଓଲଟ ପାଲଟ କରିବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ତାରୁ ବ୍ରାଉନ୍ କଲର୍ ବି ଆମେ ଫ୍ରାଏ କରିପାରିବା। ତ ମୁଁ ଏଇଠି ଗୋଲ୍ଡେନ୍ କଲର୍ ବା ସୁନେରି କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରୁଛି। ତ ଦେଖିପାରୁଛନ୍ତି, ଏଇଠି କଞ୍ଚା କଦଳୀର ଚିପ୍ସ ବା ପକୁଡ଼ି ରେଡ଼ି ହେଇଯାଇଛି। ଏହିପରି ଏବେ ସବୁ ଆମେ ଛାଣିଦେବା। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ନା? ଯେତିକି ସୁନ୍ଦର ଦେଖାଯାଉଛି କଞ୍ଚା କଦଳୀର ଚିପ୍ସ ବା ପକୁଡ଼ି, ସେତିକି ଟେଷ୍ଟି ବି ଲାଗିଛି। ଆଉ ଯଦି ଆଉ ଟିକେ କ୍ରିସ୍ପି କରିବା ପାଇଁ ଚାହାନ୍ତି, ତାହେଲେ ଆଉ ଟିକେ ଫ୍ରାଏ କରିବେ। ତ ଏହିପରି ଏବେ ସବୁ କଞ୍ଚା କଦଳୀର ଚିପ୍ସକୁ ଛାଣି ଦିଆହେଇଛି। ତାପରେ ଏଇଠି ନେଇଛି ଦେଖନ୍ତୁ, ଯେଉଁ କୁନ୍ଦୁରି ଥିଲା, କୁନ୍ଦୁରିକୁ ବି ସବୁ ଦେଇଦେଇଛି। ଏବେ କୁନ୍ଦୁରିକୁ ବି ଫ୍ରାଏ କରିବା। ଦେଖନ୍ତୁ, ଏଇ କୁନ୍ଦୁରିକୁ ଏଇଠି ଅଧିକ ଡାର୍କ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିଛି। ଏବେ ଭେଣ୍ଡିକୁ ଫ୍ରାଏ କରିବା। ତ ଏଇଠି ମୁଁ ଆପଣଙ୍କୁ ଯେତେବେଳେ ମିକ୍ସ କରୁଛି, ସେଇ ବେଟରରେ ସେ ସବୁ ହିଁ ଦେଖାଉଛି। ଆଉ ଯଦି ସବୁ ମୁଁ ଟେକ୍ନିକ୍ ଦେଖେଇବି, ତାହେଲେ ବହୁତ ବଡ଼ ହେବ ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ଭେଣ୍ଡି ବି କେତେ ଭେଣ୍ଡି ପକୋଡ଼ା ବା ଭେଣ୍ଡି ଚିପ୍ସ ବି କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏଇସବୁ ଭେଣ୍ଡି ଚିପ୍ସ ବି ରେଡ଼ି ହେଇଗଲା। ଆଉ ଏବେ ଆମେ ଯିବା, ଦେଖନ୍ତୁ, ବେଟର ଏତିକି ବଞ୍ଚିଛି ବା ବଳକା ରହିଛି। ତ ଯେଉଁ ରହିଛି କଲରା, କଲରାକୁ ପ୍ରଥମେ ଚିପିଦେବା ହାତରେ, ତା'ର ପାଣି କାଢ଼ିଦେବା। ତାପରେ ଆମେ ଏଇ ବେସନର ଘୋଳରେ ଦେଇଦେବା। ତ ଏଇଠି ଏବେ ଆମର କଲରା ଚିପ୍ସ ହେଇଯିବ। ଆଉ ଅନ୍ୟ ସବୁ ପକୋଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, କଲରା ଚିପ୍ସ ବି ଛଣା ହେଇଗଲା। ଚାରିଟା ସାରା ପରିବାର ଏଇଠି ପକୁଡ଼ି ବା ଚିପ୍ସ ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆପଣମାନେ ବି ଘରେ ବନାନ୍ତୁ ଆଉ ଖରା ଦିନର ଯେଉଁ ମଜା ନିଅନ୍ତୁ। ନବରାତ୍ରିରେ ବି ଆପଣମାନେ ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ଖାଇପାରିବେ। ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି। ନିହାତି ଆପଣମାନଙ୍କୁ ଏଇ ଚିପ୍ସ ରେସିପି ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆଉ ଟିକିଏ ଉପରେ ଯଦି ବ୍ଲାକ୍ ସଲ୍ଟ ଅଛି, ଛିଞ୍ଚିକି ଖାଇପାରିବେ, ନହେଲେ କେଚପ୍ ସହିତ ଖାଇପାରିବେ। ଆଉ ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ସବୁଥିରେ ଚାଲିବ। ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ବି ଖାଇପାରିବା। ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି ଆମର କଦଳୀ ଚିପ୍ସ, କୁନ୍ଦୁରି ଚିପ୍ସ ବା ପକୁଡ଼ି ଆଉ ଭେଣ୍ଡି ପକୁଡ଼ି ଆଉ କଲରା ଚିପ୍ସ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ସେତିକି ଟେଷ୍ଟି ବି ହେଇଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏହିପରି ରହିଥାଉ। Thank you. Jay.